ଏବେ ବାହାରୁ ଯିବନି, ରହିଥା। ଆଗ ଗୋଟେ ଗୋଟେ ଛରି ବାହାରୁ ଯିବ। ଆଉ କୋକୋ ଯିବନି, କୋକୋ ଆଜି ରହିଲା ତା ଭିତରେ। ଏଟା କୋକୋଟା ବହୁତ କାମ କରୁଛି। ର ଲକି, ଲକି, ଇଆଡ଼ ଧୀରେ କିନି, ଏ ଟିକେ ଧୀରେ ଧୀରେ ରେ, ଧୀରେ ଧୀରେ ଯା, ଜମା ଦୌଡ଼ନା, ଦୌଡ଼ିଲେ ଭଲ ନୁହଁ। ଛୋଟ ହଉଛୁ କାହିଁକି ରେ? ଧୀରେ ଧୀରେ ଯା। କୋଉଠି ଦୌଡ଼ୁଥିବ, ରକେଟ ଭଳିଆ ମାଡ଼ ହେଇଥିବ ଗୋଡ଼। ଲକି ନା, ଲକି ଆସିଗଲେ ବାହାରକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫ୍ରଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ବହୁତ ଭଲରେ ଅଛି, ଟିକେ କମ୍ ବି ଭଲରେ ଅଛି। ଆପଣମାନେ ଜାଣିଥିବେ ତା ରିଜନ୍। ନାଇଁ ଲକି, ତଳକୁ ଚାଲ। ଏ ହଗିନି, ତଳକୁ ଚାଲ। ଘର ଭିତରେ ହଗିଦବ ପୁଣି ଆହୁରି ଭଳିଆ। ଲକି ଟିକେ ଛୋଟ ହଉଛି କ'ଣ ପାଇଁ ଦେଖୁଛ? ଏଠି ଛୋଟେଇ ଛୋଟେଇ ଯାଉଛି। କୁକୁରଙ୍କ କାହିଁ ଏବେ ଦେହ ଟିକେ ଖରାପ ହଉଛି। ଆଗରୁ ଜମା ଏମିତି ଦେହ ଖରାପ ହଉନଥିଲା, ଏବେ ଟିକେ ଟିକେ ଦେହ ବହୁତ ଖରାପ ହଉଛି। ମୋ କୁକୁରଙ୍କ କେବେ ଦେହ ଖରାପ ହୁଏନି, ଗୋଟାକ ତ ଏମିତି ଦେହ ଖରାପ ହେଇଛି, ତାର ଭଲ ହଉନି। ଆଉ ସେଇଥିପାଇଁ ମୁଁ ବହୁତ ଦୁଃଖ ଖୁସି ମିଶାମିଶିରେ ଅଛି। ଆଉ ଗୋଟାଏ ତ ଏମିତି ଗଲା, କୋକୋ ବାହାରକୁ ପଳେଇ ଯାଇଛି। ଲକି ତାର ଆସିବ ହଗିମୁତିକି। ଲକି, ହଗିମୁତିକିଆ, ହଗିଦେ, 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 ଲାଟିନ୍ କରିଦିଅ। ଲକି ତାର ଆସିବ। କୋକୋ କୁଆଡ଼େ? କୋକୋ ବାହାରକୁ ପଳେଇଲେ। ଚେମ୍ପେକ ନେଉଳ ଖାଉନାହାନ୍ତି ଆଉ। ଇଏ ଚେମ୍ପେକ ନେଉଳ ଆମର ହେଲା, ଚେମ୍ପେଇ ନେଉଳ, ଚେମ୍ପେଇ। ଲକି, ଏଠିକା ଲକି, ଘର ଭିତରେ ଜମା ଦୌଡ଼ନା, ଏଠି ଘର ଭିତରେ ଲକି। ପ୍ରେଗନେଣ୍ଟ ଥିଲାବେଳେ ଘର ଭିତରେ ରଖ। ଲକିର ଆଜିକି 29 ଦିନ ହେଲା। ଲକି ତାର ଲକିକା ବାହାରକୁ ଯିବ। ଏଇ ଚୁଇଁ, ଚାଲ ଚୁଇଁ, ଆଡ଼ା ଆଡ଼ା ବାରିକି ଚୁଇଁ, ବାରିକି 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 ଚାଲ। କୁଆଡ଼େ ସେ ମୋ ପଛ ଚାଲେ ଚାଲେ। ଏ ଚୁଇଁ, ଚାଲ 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 ଚାଲ। ଚୁଇଁ ତାର ଗଲେ। ଏଠୁ ଲଟା କୁକୁର ଘରେ ମାଡ଼ିଥିଲା, ଲଟା ଛିଣ୍ଡେଇ ଦେଇଛି, ସବୁ ତଳେ ପକେଇ ଦେଇଛି, ସେ ଗଛ ମରିଯିବ। ଆଉ ଆଜି ଭିଡ଼ିଓରେ ଦେଖନ୍ତୁ ଆପଣ କୁକୁର କୁଆଡ଼େ କ'ଣ କରୁଛନ୍ତି କ'ଣ ନାହିଁ, ସବୁ ଜିନିଷ ଦେଖନ୍ତୁ। ଆଉ ଆମର ତ କୁକୁର ସବୁ ବନ୍ଧା ହେଇ ନାହାନ୍ତି ବାହାରେ, ଏଇକା ସବୁ ଗୋଟେ ଗୋଟେ ବନ୍ଧା ହେବେ ବାହାରେ। ଖାଲି ଟାଇଗରଟା ବାହାରେ ବନ୍ଧା ହେଇଥିଲା। ମୁଁ ଜିମ୍ ଯାଇକି ଆଇଲାଣି, ଜିମ୍ରୁ ଏକା ସାଙ୍ଗେ ସାଙ୍ଗେ ଆଇଲି। ଆଉ ଚାଲ। ଦୁଷ୍ଟଟା, ଗୁଣ୍ଡୁଟା, ନଣ୍ଡୁଟା, ନଣ୍ଡୁଲୁ ନଣ୍ଡୁଲୁ ଟଣ୍ଡୁଲୁ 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 ଡୁଣ୍ଡୁଲୁ ଡୁଣ୍ଡୁଲୁ ଡୁଣ୍ଡୁଲୁ। ଚାଲ ଚାଲ। ଆପଣ ସବୁ ଦେଖିଲେ କବାଟଟା ଦିଆଗଲା। ଆଙ୍କ କାମ କିଛି ନାହିଁ। କବାଟ ସିଷ୍ଟମ କିନା ଦେଖୁଛ? ଦେଖ, ଏଠି ଗୋଟେ ସିଷ୍ଟମ, ଆଉ ଗୋଟେ ତଳେ ଗୋଟେ ସିଷ୍ଟମ। ଏଇଟା କାହାର ହାତ ପାଇଯିବ, କିନ୍ତୁ ସେଇଟା କାହା ହାତ ପାଇବନି, ଇଏ ଭାଙ୍ଗିବନି, କାହିଁକିନା ଶାଳୁଆ କାଠ ଇଏ। ସେ ଦେଖାଯିବ କିନ୍ତୁ ଭାଙ୍ଗିବନି ଇଏ କିଛି। ଆଉ ମୋର ତୁ ତାକୁ ପାଟି କରୁଛୁ? ଏଇ, ତା ତ ଖାଲି କୁଣ୍ଡେଇ ହେଲା। ଆଉ ମ୍ୟାକ୍ସି ଆମର ତା ଭିତରେ ପଇଛି, କାହିଁକିନା ମ୍ୟାକ୍ସିର ଦେହ ଟିକେ ଭଲ ନାହିଁ। ମ୍ୟାକ୍ସି ତା ଭିତରେ ପଇଛି। ଏରେ ଚୁଇଁ, କୁଣ୍ଡେଇ ହେଲା। ଶୋ ସେଠି, ସେଇଠି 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 ଶୋ, ବସ, ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଏ ତାକୁ ସେ ଉଡ଼ନ୍ତା ପୋକ ବୁଲୁନାହିଁ। ଏ ଉଡ଼ନ୍ତା ପୋକ କୋଉଠୁ ଆଉଛନ୍ତି? ମୁଁ କେଯାଇ ମାରିସାରିଲାଣି ସେ ଉଡ଼ନ୍ତା ପୋକ। ଉଡ଼ନ୍ତା ପୋକ ତ ମାରିଦବ, ଟିଙ୍କ ଜମା ମାରିବନି। ଟିଙ୍କ ମାରିଲେ ହଇରାଣ ହେଇଯିବ ମ୍ୟାକ୍ସି ଭଳିଆ। ମ୍ୟାକ୍ସିର ନାକରୁ ବ୍ଲଡ ପଇଲା, ସେମିତି ହଇରାଣ ହେଇଯିବ। ତାର କୁଣ୍ଡେଇ ହଉଛି ଜୋରେ। ବିସ୍କୁଟ ଚା ଟିକେ ଆରମ୍ଭ ହେଇଗଲା, ବିସ୍କୁଟ ଚା ଟିକେ ଖାଇଦେବା। ମୁଁ ଖାଉଛି କିନ୍ତୁ ସାର୍ ଅନେଇଛନ୍ତି ଆମକୁ। ଖାଇବ? ଜମ୍ପିଂ ଜମ୍ପ ଅପ୍ ନାଇଁ, ଜମ୍ପିଂ ଜମ୍ପ ଅପ୍ ନାଇଁ। କ୍ୟାଚ୍ ଧରିପାରିବନି। କ୍ୟାଚ୍ ଧରିଲା ବାଲା ଦେଖିବ, ଦେଖ କେମିତି କ୍ୟାଚ୍ ଧରିବ। ଓହୋ, ଚୁଇଁ ଏବେ ତାଙ୍କ ସାଙ୍ଗେ ରହି ରହି ଖାଇଲାଣି ଟିକେ ଟିକେ। ଖାଇଏ ତାର ନିଜର ଖାଇ ତାର ଖାଇ ଖାଇନୁ, ଖା ଖା। ଆରେ ଖାଇଲାନି, ଦେଖ କୋକ ମୁହଁ ମାରିଯିବ, ଖାଇନି। ମହା ସୁକୁମାରିଆ ଦିଟାକ। ସିଏ ଇଏ ମୁହଁ ମାଇଲେ ଖାଇବନି ସିଏ, କିନ୍ତୁ ଯିଏ ମୁତିଥିବ, ଇଏ ଧର ମୁତିଲା, ସିଏ ଆସିବନି। କୋକୋ କୋକୋ ହେଲା, କଣ ହେଲା? ଇଏଟା କଣ ଗେଲିଟା ଆମର ଗେଲୁ ବାପ। ଏଇ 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 ରେ ବାବା, ହେଇ ରେ, ଇଏ ମୋ ଉପରେ ଚଢିଯିବ।
ଏ ତ ଭଲ ଦୌଡୁଛି। ଦୌଡ଼ି ଦେ, ଦୌଡ଼ି ଦେ, ଆଉ ଟିକେ ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା। ଏଇ ଏଇ ଏଇ, ତୁ ଆମର ଦୌଡୁ ଆସିବ ବନ୍ଧୁ। ଆମର ଗାଈ ସବୁ ବିଲରେ, ବିଲରୁ ଯିବା ନେଇକି ଆସିବା ଗାଈ। ଏବେ ଆଙ୍କ ମଜା ଦେଖ, ଇଏ ଖାଲି କାମୁଡିବ ବୋଲି ହଉଛି ଆକୁ ଅଣ୍ଡିରି ପୁଅକୁ। ଆମର ଅଣ୍ଡିରି ପୁଅ ଟୁଙ୍ଗୁରୁ ଭଳିଆ ଭଳିଆ ଦୌଡୁଛି, ଟୁଙ୍ଗୁରୁ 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 ଟୁଙ୍ଗୁରୁ। ବୋପାଲ, ମତେ ନାତ ମାରୁଛି ହେଲେ ଧନ। ଏ ରକି, ରକି ତାର ଖାଇଦେଲେ ତ ରକି କାମ ସରିଗଲା। ରକି ଏଠି ବାହାରେ ବନ୍ଧା ହେଇଛନ୍ତି, ତାଙ୍କୁ ଦେଖ, ସେ ଯୋଉଠି ବନ୍ଧା ଅଛନ୍ତି ତା ଜାଗା ପୁରା ସଫା କରିଦେଲି। ତମେ କମେଣ୍ଟ ଦେଇଥିଲ ଯେ ଜାଗା ଅସନା ଥିଲା, ଅସନା ଥିଲା ବି ମୁଁ ତ ଟିକେ ସଫା କରିପାରିନଥିଲି, କିନ୍ତୁ ସଫା କରିଦେଲି। କେମିତି ଲାଗୁଛି ଆପଣଙ୍କ ଭିଡ଼ିଓରେ କହିବେ। ଏ ତ ଟୋଟାଲି ପୁରା ସଫା ହେଇଗଲା, ଆପଣମାନେ ଦେଖିଥିବେ, ଦୁଇଟା ଭିଡ଼ିଓରେ ବି ମୁଁ ଦେଖେଇଛି ଆପଣଙ୍କୁ, ଟୋଟାଲି ପୁରା ସଫା ହେଇଛି। ଆଉ ପ୍ଲାନିଂ ଅଛି ଏ ଜାଗାରୁ ପୁରା ଏ ଜାଗା ଯାଏ ଗୋଟେ ଢଳେଇ ପଡ଼ିବ। ଏ ଗଛଟା କଟା ହେଇଯାଇପାରେ, ମେ ବି ଏ ଗଛ କଟା ହେଇଯାଇପାରେ, କହି ହଉନି। ଏ ଜାଗାଟା କଟାଲେ ଏଇ ଜାଗାଟା ପୁରା ଢଳେଇ ପଡ଼ିବ, କାରଣ ଉପରେ ଟିଣଟା ଦିଆହବ ନା, ଗଛଟା ହେଇଗଲେ ଟିଣ ଦେଇପାରିବେନି। ଆଉ ନଡ଼ିଆ ଗଛ ହେଇଥିଲେ ଗୋଟେ ଦୋସରା କଥା, ଏ ଗଛରେ ଦେଇ ହବନି, ପାଣି ପଡ଼ିବ ଉପରେ। ଏଇଟା କଟା ହେଇଯିବ। ଆଉ ରଖିତେ ତାଙ୍କର ଖାଇଦେଲେ ହେଲା। ତାପରକୁ ଆମ ବାଛୁରୀ ସେଠି ଅଛନ୍ତି, ତାଙ୍କୁ ପିଆଇଦେବା। ଆଉ ଗୋଟେ ବାଛୁରୀ ନେଇ ଆସିବା, କାରଣ ଟାଇଗର ଏଇକା ଯିବ ସେପଟ ବିଲକୁ। ଦେଖ, ସେପଟ ପୁରା ଫାଙ୍କା ହେଇଗଲା, ଫର୍ଚା ହେଇଗଲା ସେ ଜାଗାଟା। କୋକୋ ବି ଯିବ। ଚଢ଼େଇକି ଟିକେ ଭୋକ ହେଲାଣି, ଚଢ଼େଇ ଟିକେ ଖାଇବା ଦେଇଦେବା। ତାଙ୍କ କାମ ସାରି ଦେଇକି ଆମେ ଭିତରେ ପଶିଯିବା। ଚଢ଼େଇଙ୍କକୁ ଟିକେ ଦାନା ଦେଇଦେବା ଚଢ଼େଇକି। ତା ଦେହରେ କିଛି ନାହିଁ, ଏ ଦାନାଟା ନାହିଁ। ଦେଖିଲ, ଉଡ଼ିଗଲା। ଚଢ଼େଇ ଦାନା ଦିଆଗଲା, ଚଢ଼େଇ ଆସୁଛନ୍ତି ଖାଇବାକୁ। ଚଢ଼େଇ ଆସି ବସିକି କିରିକିରି ହେଇ ଖାଇବେ। ଦେଖ ଆସି। କେତେ ସୁନ୍ଦର ଲାଗୁଛନ୍ତି ଚଢ଼େଇ। ପାଖକୁ ନେଇ ଦେଖାଉଛି ଆପଣଙ୍କୁ ଆମ କେଉଁଠି ଚଢ଼େଇକି ଦେଖ। ମୁଁ ପୁଣି କବାଟ ଖୋଲି ଦେଇଛି, କବାଟ ଖୋଲିକି ଠିଆ ହେଇଛି। କିଏ ଉଡ଼ି ନ ଉଡ଼ନ୍ତୁ, ଉଡ଼ିଲେ ମାନେ ବାହାରେ ଗଲେ ମାନେ ମରିଯିବେ, ଖାଇବାକୁ ପାଇବେନି। ସେ ଡରୁଛନ୍ତି, ଖାଇବା ମୁହଁରେ ଆହାର ଦେବାଟା ଆମର ଠିକ ନୁହେଁ। ସେ ସେଇ ଜାଗାରେ ଦୌଡ଼ି ଦୌଡ଼ି ସେ ଜାଗାଟା ପୁରା ଖାଲ କରିସାରିଲାଣି। ଏଠି ଗୋଟେ କଦଳୀ ଚୋପା ପଡୁଛି, କଦଳୀ ଚୋପା ଖାଉଛି। ହେ ହାଇ, କେ କେଁ କେଁ ହଉଛି। ଏ ଦିଟା ଆଟାକ୍ କରିଦେବେ, ଭୁସ୍କିନ ଧରି ପକେଇବେ। ଗାଈ ହଉ ଯିଏ ହଉ ମାଡି ବସିବ। ଇଏ ମାଡି ବସିବ, ସିଏ ମାଡି ବସିବ, କିନ୍ତୁ କୋକୋ କାମୁଡିବନି। ଲେଟରେ ଭାବି ଚିନ୍ତି କାମୁଡିବ। କଣ ହେଲା, କଣ ହେଲା? ଗାଈ ଫାଇ କାମ କିଛି ସରିନି। ମୁଁ ଏକା ଜିମ୍ରୁ ସାଙ୍ଗେ ସାଙ୍ଗେ ଆଇଲି, ସାଙ୍ଗେ ସାଙ୍ଗେ ଆଇଲି। ଟିକେ ମୁଁ ଓଟ୍ସ ଖାଏ, ଛତୁ କରି ଖାଏ, କିନ୍ତୁ ଆଜି ଭାଇ ଚାଟା ପିଉଥିଲା, ମୋ ତାକୁ ଦେଖି ଇଚ୍ଛା ହେଲା ଚା ପିଇବାକୁ। ମାନେ ଚାଟା ଟିକେ ପିଇଦେବା, କାରଣ ତାପରେ ଓଟ୍ସ ଖାଇବା। ଛତୁ ଓଟ୍ସଟାକୁ ମୁଁ ପୁରା ଛତୁ କରି ପିଏ। ମୁଁ ଦେଖେଇବି କେମିତି କ'ଣ ପିଉଛି ଆଜି, ମୁଁ ଦେଖେଇଦେବି ଆପଣଙ୍କୁ। ଆଉ ମୁଁ ଆଜି ଦେଖେଇବି, ନହେଲେ କ'ଣ କରିବି, କିନ୍ତୁ ଯଦି ଟାଇମ୍ ହେଲା ତ ଦେଖେଇବି, ଯଦି ଟାଇମ୍ ନହେଲା ନ ଦେଖେଇ ପାରିଲେ ମନ କରିବ ନା, ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, କିଛି ଅସୁବିଧା ନାହିଁ। ତା ପାଇଁ ଗୋଟେ ବ୍ଲଗ୍ କରିବି। ଯଦି ଦେଖେଇ ପାଇଲି ତ ଭଲ କଥା, ନ ଦେଖେଇ ପାଇଲି, କାହିଁକିନା ଭିଡ଼ିଓ ମୁଁ ବେଶୀ କରିନି, ସେଥିପାଇଁ ଜଲ୍ଦି ଭିଡ଼ିଓଟା କରିକି ଆପଣମାନଙ୍କ ପାଖରେ ଭିଡ଼ିଓଟା ମୁଁ ଛାଡ଼ିବି। ଆପଣମାନେ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଆମ କୁକୁରମାନେ ଦେଖନ୍ତୁ। ଆମ ତମର କହିଲେ ଆମ କୁକୁର ଭିତରୁ କେଉଁଟା ତମକୁ ଭଲ ଲାଗେ? କିନ୍ତୁ ସବୁଠୁ ଚାଲାକ ହେଉଛି କୋକୋ। ମନେ ରଖିଥାଅ, ଘର ଭିତରେ କବାଟ ଦିଆଯାଇଥିବ, ରାସ୍ତାରେ କିଏ ଗୋଟେ ପଶିଲା ସିଏ ଜାଣିଦେବ ଆଗ। ଇଏ ସବୁଠୁ ଚାଲାକ ଚତୁର ଇଏ। ତାପରେ ସାରେ ଇଏ ତମେ ବାରିପଟେ ଚାଲୁଥିବ, ଖଡ଼ ଖଡ଼ ଟିକେ ହବ ମାନେ ସାର୍ ଜାଣିଦେବେ। ଜର୍ମାନ ସେପଟର କ୍ୱାଲିଟି। ଆଜି ଗୋଟେ ରଟୁଲର ଆଉଛି ମିଟିଂ ହେବା ପାଇଁ। ଆମର ଏଠି ଭାଇଟେ ରଖିଛି, ରଟୁଲର ରଖିଛି, ତାର ମିଟିଂ ହବା ଆଜି। ଗୋଟେ ନେଇକି ଯାଉଛି ରଟୁଲରଟେ। ଆଉ ମିଟିଂ ହେଲା ବେଳକୁ ମୁଁ ଦେଖି, ମିଟିଂ ତ ଦେଖେଇ ହବନି ବ୍ଲଗ୍ରେ, କାରଣ ଗୋଟେ ଥର ଦେଖିଛି ୟୁଟ୍ୟୁବରୁ ଜିମେଲରେ ମେସେଜ ଆସିଥିଲା ଯେ ସେ ଭିଡ଼ିଓ ଆସିବନି, ଛୋଟ ଛୁଆ ବି ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି, ଦେଖିଲେ ଖରାପ, ସେଗୁଡ଼ା ଆଣିବିନି ମୁଁ। କିନ୍ତୁ ରଟୁଲର ମିଟିଂ ପାଇଁ ଯଦି ମେଲ୍ ଫିମେଲ୍ ପାଖକୁ ନେବି, ଦେଖେଇବି ଆପଣଙ୍କୁ। ଆପଣ ସେ ରଟୁଲରଟା ଯିଏ ଯୋଉ ଭାଇର, ସେ ଆମ ମେଟରଟା ଚୁଇଁଠୁ ଆର କାମୁଡ଼ା ଧରିଲାଣି, କୁଣ୍ଡେଇ କାଣ୍ଡି ହେଲାଣି, ସେ ପୋକ ଧରିଛି। ତାକୁ ଗୋଟେ ପାଉଡର ଆଣିକି ମାରିବାକୁ ପଡ଼ିବ। ଗୋଟେ ଟାଇମ୍ ହଉନି, ମ୍ୟାକ୍ସି ସକାଶେ ବାହାରକୁ ଯାଇପାରୁନି, ଅଡ଼ଶପୁର ବି ଯାଇପାରୁନି।
ମାନେ କାମ ଖାଲି ଭିଡ଼ିଓରେ ମୁଁ କରିଦେଉଛି ଆପଣଙ୍କୁ, ବାହାରକୁ ଯାଇପାରୁନି, କିନ୍ତୁ ମୁଁ ଗୋଟେ ଆଣିବି, ଦେଖେଇବି ଆପଣଙ୍କୁ ଯେ ପାଉଡ଼ର ଗୋଟେ ଆଣିକି ମାରିବା। ପ୍ଲସ୍ କେଉଁ ବ୍ରିଡ଼୍ ଆଣିବା ମୋତେ ଟିକେ କମେଣ୍ଟ ଦେବେ। ଆଉ ନେକ୍ସଟ ପ୍ଲାନିଂ ମୁଁ ଭାବିଛି ଗୋଟେ କ'ଣଟା ଆଣିବି, ଲାବ୍ରାଡୋର ଆଣିବା ଭଲ କ୍ୱାଲିଟି ନା ଜର୍ମାନ ସେପଟ ତ ମୁଁ ଆଣିବି ନେଇକିଆ, ଜର୍ମାନ ସେପଟ ଅଛି, ଜର୍ମାନ ସେପଟ ବଡ଼ କୁକୁର ଆଣିବି, ବାହାରୁ ମିଳିଲେ ବଡ଼ କୁକୁର ଆଣିବି। କିନ୍ତୁ ଅଲଗା କେଉଁ ବ୍ରିଡ଼୍ ଆଣିବା, ରଟୁଲର, ପିଟବୁଲ, ଡୋଗର ଜେଟେନୋ କ'ଣ ଆଣିବା ମୋତେ କମେଣ୍ଟ ଦେବେ। କାରଣ ରଟୁଲରକୁ ଛାଡ଼ିକି ଡୋଗର ଜେଟେନୋ, ପିଟବୁଲ ଆଣି, ଡୋଗର ଜେଟେନୋ ମୋ ଫେଭରାଇଟ୍, କିନ୍ତୁ ସିଏ କୁକୁରର ଫିମେଲ୍ ଆଣିଲେ ଫିମେଲ୍ ମିଳିବେନି ଏଠି, ଫିମେଲ୍ ଆଣିଲେ ମେଲ୍ ମିଳିବେନି, ମେଲ୍ ମିଳିବେନି ଭାଇ, ଖୋଜିବାକୁ ବହୁତ ପଡ଼ିବ, କଷ୍ଟ ପଡ଼ିବ। ସେଥିପାଇଁ ଆପଣମାନେ କମେଣ୍ଟରେ ରାୟ ଦିଅନ୍ତୁ କ'ଣ ଆଣିବା। ଆପଣମାନଙ୍କ କମେଣ୍ଟ ଦେଖିକି ଯାହା କମେଣ୍ଟ ଅଧିକା ଆଇଲା ମୁଁ ଦେଖିକି, ଇନଷ୍ଟାଗ୍ରାମ ୟୁଟ୍ୟୁବରେ ଯାହା କମେଣ୍ଟ ଅଧିକା ଆଇଲା ମୁଁ ଦେଖିକି ଗୋଟେ କ'ଣ ଆଣିବା। ଆମ ଦେଖୁନ ସାର୍ ଆସି ମୁତୁଛନ୍ତି କେଉଁଠି, ଏତେ ଜାଗା ପଡ଼ିଛି, ଏତେ ଜାଗା ପଡ଼ିଛି, ଦେଖ ସିଏ କେଉଁଠି ମୁତିବେନି। କାହିଁ କହିଲ, ସିଏ ଏଠି ମ୍ୟାକ୍ସି ମୁତିଲେ ସେ ଜାଗାକୁ ସେ ଚାଲିକି ଯିବନି, ଡେଇଁ ଡେଇଁ ଚାଲିବ। କୋକା ଆସି ପଳେଇଲା, ମୁଁ ଦେଇ ପଳେଇଲା, କାଳେ ପାଟି କରିବି ତାକୁ ତ ମୋତେ ହାଣ୍ଡିଏ ମୁତିଦେଲା ତାପରକୁ। କାରଣ ଆପଣମାନେ କମେଣ୍ଟ ଦିଅନ୍ତୁ ଯେଉଁଟା ଆଣିବା, ଯେଉଁଟା ପସନ୍ଦ ହେବ ସେଇଟା ଆଣିବି। ମୁଁ କହିଲି ମୋର ଡୋଗର ପିଟବୁଲ ପସନ୍ଦ, କିନ୍ତୁ ସେ କୁକୁର ବାହାରେ ମିଳୁନାହାନ୍ତି ଏଠି କେଉଁଠି। ତଥାପି ଆପଣମାନଙ୍କ କମେଣ୍ଟରେ ମୁଁ ଅନେଇକି ଅପେକ୍ଷା କରିଛି। ଆଉ ରଟୁଲଟା ଅଛି, ରଟୁଲର ଯଦି ରଟୁଲର ଫିମେଲ୍ ଆସିବାର ଅଛି ଫିମେଲ୍, ଆପଣ ଯଦି କମେଣ୍ଟ ଦେବେ ରଟୁଲର ଫିମେଲ୍, ରଟୁଲର ଫିମେଲ୍ ଗୋଟେ ଆଣିବା, ଯାହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କମେଣ୍ଟ ଦିଅନ୍ତୁ, କମେଣ୍ଟରେ ଦେଖିବା। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଆପଣଙ୍କୁ କହିଛି ଭିଡ଼ିଓରେ, ଆମର ଏଠୁ ଶେଷରିକି ଢଳେଇ ପଡ଼ିବ କୁକୁରଙ୍କ ପାଇଁ, ଏଇଟା ପରଫେକ୍ଟ ହେବ ନା ନାହିଁ। ଆଉ ଏ ଚଢ଼େଇ ବକ୍ସଟା ସେପଟକୁ ନେବି ବୋଲି କହିଥିଲି, କମେଣ୍ଟରେ ଜଣେଇ, ମୋତେ କିଛି କହିଲେନି। ଚଢ଼େଇ ବକ୍ସଟା ସେପଟକୁ ନେଇଯିବା, ସେ ଯେଉଁ ଝରକା ଦୁଇଟା ପାଖରେ ରଖିବା, ସେଇଟା ଚଢ଼େଇ ବକ୍ସଟା ସେଠିକି ଯିବ। ଏଇଟା ବି ଢଳେଇ ପଡ଼ିବ, କାରଣ କାର୍ ଆଇଲା ଭିତରେ ପଶିବ। କାର୍ ତ ଭାଇ ରହିକା ନାହିଁ, କାରଣ ମୋର ଗୋଟେ ଭାରି ଇଚ୍ଛା ଗୋଟେ କାର୍ ଆଣିବାକୁ, ଏତେ ବି ବଜେଟ୍ ନାହିଁ। କାରଣ ମୋ କୁକୁର ଗୁରା ତା ଭିତରେ ବୁଲିବାକୁ ମୋର ଭାରି ଇଚ୍ଛା ଯେ ମୁଁ ଯୁଆଡ଼େ ଯିବି ମୋ କୁକୁରଙ୍କୁ ସବୁ ନେଇକି ଯିବି। କୁକୁର ମାନେ ଟାଇଗର ତ ନେଇକି ଯାଇ ହେବନି, ମାରି ପକେଇବ କେଉଁଠୁ, ଗାଡ଼ିରୁ ବାହାରିବ ମାନେ ଅଧାଙ୍କୁ ଖାଇଯିବ ସେଠି। ଆଉ ଇଏ ଖେଚଡ଼ି ବି ଯାଇପାରିବନି, ଯିବ ଲକି, କୋକୋ, ମ୍ୟାକ୍ସି, ଚୁଇଁ, ଏଇଗୁରା ଯିବେ ବୁଲିବାକୁ। ଏଇ ମୋର କୁକୁର, ଇଏ ଯିବେ, ଇଏ ଯିବେନି କ'ଣ ଯିବେ ରେ, ଇଏ କାମୁଡ଼ି ଦେବେ। ବାହାରକୁ ଆଉଥିବ ବଡ଼ କୁକୁର ଲୋକଙ୍କୁ ଦେଖି ଦାନ୍ତ ଲଗେଇଦେବେ, ଛୋଟ ଛୁଆ କାମୁଡ଼ି ଦେବେ, ଆଉ କିଏ ରିସ୍କ ନେବ? ପୁଣି କିଳା ଗୋଟେ କିଳା ନ ନେଇକି ଆଉ ଗୋଟେ କିଳା ନେବ। ସେଥିପାଇଁ ଛୋଟ କାର ହଉ ପଛେ ଅଲ୍ଟୋଟେ ହେଲେ ବି ଭଲ, କାହିଁକିନା ଏତେ ବି ଆମର ସ୍ୱପ୍ନରେ ଏତେ ଆଶା ବି ଆଗ କରିବାଟା ଭଲ ନୁହଁ। କାହିଁକିନା ମୁଁ ଗୋଟେ ଅଲ୍ଟୋ ଆଣିବି ବୋଲି କେବେଠୁ ଭାବିଛି, କିନ୍ତୁ ଆଣିବି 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 ବୋଲି ଅଛି, କ'ଣ ହେଉଛି ଠିକ୍ ନାହିଁ। ବଜେଟ୍ ଦେଖିକି ଆଣିବି, ବଜେଟ୍ ତ ଏଇକା ଭାଇ ପାଖରେ ଏତେ ନାହିଁ, ଯେମିତି ହେଲେ ଆଣିବି। ଆଉ ଚୁଇଁ କି ମ୍ୟାକ୍ସି କି କୋକୋକୁ ନେଇକି ବୁଲିବାକୁ ଯିବି। ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ଦିଅନ୍ତୁ ଯେ ମୋ କୁକୁରଟା କେମିତି ଭଲ ହେଇଯିବ, ମୋ ମ୍ୟାକ୍ସିଟା। ମୁଁ ତାକୁ ଆଉ ବ୍ଲଗ୍ରେ ଆଣିବିନି, ନଜର ଲାଗୁଛି ମୋ କୁକୁରଙ୍କ ଦେହରେ। ଜମା କେବେ ଦେହ ଖରାପ ହୁଏନି। ମୋ ଘରେ 5 ବର୍ଷ ହେଇଗଲାଣି କୁକୁର, ମୋ ଘରେ କୁକୁରଙ୍କ ଦେହ ଖରାପ ହୁଏନି। ଏବେ ଦେହ ଖରାପ ହେଉଛି, ସେଥିପାଇଁ ମୁଁ ଆଣିବିନି କୁକୁରଙ୍କୁ। କୁହନ୍ତିନି, ଯେତେ ତମେ ଲୁଚେଇକି ରଖିବ, ବାହାରକୁ ଆଣିବ ମାନେ ସେ ଆଖି ଦୃଷ୍ଟିଆ ଲାଗିବ, ଇଏ ସବୁ ସେଇଆ। ଆଉ ଯାହାହେଲେ ବି ୟୁଟ୍ୟୁବରୁ ଦୁଇଟା ପଇସା ରୋଜଗାର କରିବାକୁ ଇଚ୍ଛା ହେଉଛି, କାରଣ ଘରେ ବସିଲେ ତ ସମସ୍ତେ କହିବେ। ହଁ, ଘରେ ତ ତମ ଭାଇ ବସିନି, ନିଜେ ଗୋଡ଼ରେ ନିଜେ ଠିଆ ହେଇଛି, କୁକୁର ରଖିଛି, କୁକୁର ରଖିକି ଆଜି ଇଏ ସବୁ ହେଇଛି ହେଲା। ଆଉ ଆପଣମାନଙ୍କୁ କହିବି ସବୁ କଥା। କୁକୁର ରଖିକି ମୁଁ ମାନେ ଏତେ ମୋତେ କଷ୍ଟ ସମସ୍ତେ ଦେଇଛନ୍ତି ଲୋକ, ଲୋକ ବି ଏମିତି କଥାବାର୍ତ୍ତା କରିଛନ୍ତି, ଆପଣ ମାନେ କେବେ ଜାଣିନଥିବେ ବି। ସେ ଏମିତି ଖରାପ କଥା କହିଛନ୍ତି, ମୁଁ ସବୁ କହିବି ଆପଣଙ୍କୁ ଭିଡ଼ିଓରେ। କାହା ପାଖରେ ଗୋଟେ ଠିଆ ହେଇଗଲେ ସେ କଦଟେ କ'ଣ କହେ, ସେ ଭିଡ଼ିଓ ବି ଗୋଟେ ଭିଡ଼ିଓ କରିବି। ମାନେ ମୋତେ କ'ଣ କଲ, ଏତେ ତଳ ସ୍ତରକୁ ଭାବିଥିଲେ, ମୋତେ ତଳ ସ୍ତର ପିଲା ବୋଲି ଭାବିଥିଲେ, ମାନେ କୁକୁର ରଖିଲେ ହେଲା। ମୁଁ କହିବି ସବୁ, ଗୋଟେ ଭିଡ଼ିଓ ମୁଁ କରିବି, ଭିଡ଼ିଓ କରିବି, ନାଁ ମେନସନ୍ କରିବିନି, କିନ୍ତୁ କହିବି। ମୋତେ ଲୋକଙ୍କ ପାଖରେ ଠିଆ ହେଲେ ଲୋକ ଖରାପ ହେଉଛନ୍ତି, କାହିଁକିନା କୁକୁର ରଖିଛି, ଅସନା ଅସନା କହିଛନ୍ତି ବି କର, କିଛି ଅସୁବିଧା ନାହିଁ, କିନ୍ତୁ ନିଜ ଜାଗାରେ ମୁଁ କରିବାକୁ ଚାହୁଁଛି। ଛୋଟିଆଟା ହଉ ପଛେ ଭଲ ଟିକେ କରିବି। କାର ପାଚିଲା ଭଣ୍ଡା ଦେଖ, ଦେଖ ଭଣ୍ଡା ଆଜି ପରା ହବ ମ୍ୟାକ୍ସି ପାଇଁ। ମୁଁ ଡେଇଁ ପାରିବି ଏଠିକି ସେଠିକି ଡେଇଁ ପାରିବି? ଆଗରୁ ତ କେତେ ଡେଉଁଥିଲି, ଏବେ କାହିଁ ଡେଇଁ ପାରିବିନି? କ'ଣ ମୁଁ ଇଏ ହେଇଗଲି? ମୋତେ ରକି କିନ୍ତୁ ଅନିଜ କାଳି ଖୋଳି ପଡ଼ିବି, ଲୋଭ ଲାଗିବନି। ରକି ରକି ପଇଲି, ପଡ଼ିଗଲି। ହଁ ରକି ହେଲା, ଆପଣମାନେ ଦେଖେଇଲି ସବୁ। ରକି ଭୋକିଲା। ମୁଁ ସବୁ କଥା କହିବି, ସବୁ କହିବି। ଡେଇଁବି ସେଠିକି? ଡେଇଁ ପାରିବିନି, ଡେଇଁବିନି କାହିଁକି?
ଏଟା କରିବା, ମାଟି ଫାଟି ପକେଇକି ଆଉ କରିବା। ଏ ନଡ଼ିଆ ଗଛଟା ତଡ଼ାଇକି ଆଉ ଗୋଟେ ଜାଗାରେ ଲାଗିବ। ଓ ରକି, ଗାଡ଼ି ଷ୍ଟାର୍ଟ କରିଦେବା। ଆଇଲ ଆଇଲ ମୋ ବାବା ଆଇଲ, ଚଢ଼ି ଯାନା, ଚଢ଼ିଗଲେ ତ ଖଣ୍ଡିଆ ନଖ ବାଜିବ। ଧନ ମୋ ଧନ, ସୁନାଟା ତୁ, ଗେଲୁଟା ତୁ, ଗେଲୁଟା ତୁ, ଗେଲୁ ଗେଲୁ। ଆମ ବାଛୁରୀ ଦେଖ, ଏଗୁରା ସବୁ ସଫା ହେଇଛି, ଫାଙ୍କା ହେଇଛି, ବଢ଼ିଆ ଦେଖାଉନି? ବାଛୁରୀ ଦେଖ ସେଠି ଚରୁ, ସକାଳୁ ବାନ୍ଧିକି ପଳେଇଥିଲି, ସେ ଚରୁ ସାର୍ ଅଣ୍ଡିରା ବାଛୁରୀଟା ଚରିବା ଦରକାର ହେଲା। ଚଢ଼େଇକି ଦେଖିଛ? ଚଢ଼େଇକି ଦେଖ, ଚଢ଼େଇ ବାରିପଟୁ। କାଲି ଗୋଟେ ଆଣିଛ, କାଲି ଗୋଟେ କଥା ଜାଣ, ମୁଁ ଏଇଠି ବଇଛି ଅନ୍ଧାର, ମୁଁ ସବୁବେଳେ ତ ଅନ୍ଧାର ବସେ ଜାଣିଥିବ, କାରଣ ମୋତେ ଆଲୁଅ ଏତେ ପସନ୍ଦ ନୁହଁ। ଏଇଠି ବଇଥିଲି ଆମ୍ବ ଗଛ ତଳେ ହେଲା, କୁକୁର ଏଇଠି ବନ୍ଧା ହେଇଛି, ଏ ଟୋକା ବନ୍ଧା ହେଇଛି, କିଛି କରିପାରିଲାନି। କାଲି ଗୋଟେ ସାପଟା ବୋଧେ ତା ଉପରେ ପଇଲା, ଢମଣାଟେ ବଡ଼ଟେ ପଡ଼ ଧଡ଼ିକିନି ପଡ଼ି ସଲସଲ ହେଇକି ଗଲା। ଏଇଟା ଫାଟି ଯାଇଛି ଉପରେ ଦେଖୁନ, ଏ ଜାଗାଟା ଦେଖ ଫାଟି ଯାଇଛି। ଏ କ'ଣ କେମିତି ଫାଟିଛି ମୁଁ ଜାଣିନି। ଏଇଟା ସେପଟୁ ଯିବ, ଟିକେ ମରାମତି ହବ ଏଇଟା ହେଲା। ଆଉ ଟିକେ ବାଗେଇ ଦେବା। ପଇଲା, ମୁଁ ଡରିଗଲି ପୁରା, ମୁଁ କହିଲି ଗଲା କ'ଣ କିରି ପଇଲା ଏଠି ଜୋରେ ଚଢ଼େଇ ପଶିଗଲା ନା, ଚଢ଼େଇ ଭିତରେ ବାଟ ନାହିଁ, କିନ୍ତୁ ତଥାପି ସେ ଜଗିଦେବା ହେଲା। ଆମର ସବୁ କାମ ସରିଲା, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ସବୁ ଭିଡ଼ିଓ କ'ଣ ସବୁ ହେଉଛି, ଘଟଣା ହେଉଛି, ସବୁ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ ଆପଣମାନେ। ଜୟ ଜଗନ୍ନାଥ। ପୁରା ଯାଉଛନ୍ତି ମେଡ଼ିକାଲ, ସାର୍ ବନ ଭାବିଲେ କୁଆଡ଼େ ପଳେଇଲେ ଇଏ। ଦେଖ କେମିତି ଅନେଇଛି। କୋକୋ ଯିବୁ କିରି? କୋକୋ ଆସୁନୁ, ଆ ଆସି ଯା ଭାରି, ଯା ଯା, ଯାଉନୁ, ଯା, ଚାଲ ଚାଲି। ଭାବୁଥିବ ସେଠି ବସି କୁଆଡ଼େ ଗଲେ। କୋକୋ ଯା ଯା, ଗୋ ଗୋ, ଅଟୋ ଏକା ଯିବ ଦେଖ, ଦୌଡ଼ିବ ଦେଖ, ଅନେଇଥାଅ। କୋକୋ ଯା ଯା ଯା, ଚାଲ କୋକୋ ଚାଲ। ଇରେ ଖାଲି ମୁଇଁ ଗଲେ ଦୌଡ଼ିବୁ। କୁଆଡ଼େ ଗଲେ, ପଳେଇଲେ କୁଆଡ଼େ? କୋକୋ କୁଆଡ଼େ ଗଲେ କିରି? ହେଁ, ଯାଉନ ଯା। କୋକୋ ଯିବୁ? ଯା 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 ଯା, ଚାଲ। ଯା, ଗୋ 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 ଗୋ, ଚାଲ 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 ଚାଲ। ଜମା ଯାଉନାହାନ୍ତି, ପୁରା ଟେକିକି ଅନେଇଛନ୍ତି, କୁଆଡ଼େ ଗଲେ ଇଏ? କ'ଣ ହେଲା କିରି? କ'ଣ ହେଲା କୁକୁ? ଆର କିଛି ନାହିଁ। ମ୍ୟାକ୍ସି ଦେହ ଭଲ ଥିଲା, ମ୍ୟାକ୍ସି ବି ଅନେଇବ, କିନ୍ତୁ କୋକୋଟା ପୁରା ଆକ୍ଟିଭ ପୁରା ଅଛି। ମ୍ୟାକ୍ସି ଦେହଟା ଟିକେ ଭଲ ନାହିଁ, ନହେଲେ ମ୍ୟାକ୍ସି ପୁରା ଦୌଡ଼ି ଦୌଡ଼ି ପଛେ ପଛେ ଯିବ। ଆଉ ଇଏ ତ ପୁରା ଖେଚଡ଼, ଆର କିଏ ଆସେ ଯାଏ କିଛି ନାହିଁ, ଖାଲି ଭୋକିବି, ଭିଡ଼ି ଭିଡ଼ି ହେବି। କଥା ଦେଖ, ମୁଁ ଆପଣଙ୍କୁ କହିବାକୁ ମନେ ନାହିଁ, ନାଣ୍ଡି ପେଟରେ ଛୁଆ ଅଛି ନାହିଁ ସମସ୍ତେ ଦେଖ, 6 ମାସ ହେଇଗଲାଣି, ଦେଖିଲ ଜଣାପଡ଼ୁନି ନାଣ୍ଡି ପେଟରେ ଛୁଆ ଅଛି କି ନାହିଁ? ଯିଏ ଗାଈ ବି ସେ ଜାଣିଥିବ ମୋତେ କହିବ। ନାଣ୍ଡି ପେଟରେ ମୁଁ ଯେତିକି ସିଓର ନାଣ୍ଡି ପେଟରେ ଛୁଆ ଅଛି, 6 ମାସ ହେଲାଣି। ଏବେ ଗୋଟେ ଦିନ ମାସେ ପରେ କଷ ମାରିଥିଲା। ଆମ ତ ଗାଈ ଦିଆକୁ ଯେଉଁ ଆଉଛନ୍ତି ସିଏ ଟିକେ ଥଟାଳିଆ ହେବେ, କିନ୍ତୁ ଥଟାଳିଆଟା ବି ଏତେ ଭଲ ନୁହଁ। କ'ଣ ହେଇଛି ନା ସିଏ ବି କ'ଣ ଜାଣିପାରିଲେନି। ସିଏ କହିଲେ ଗାଈ ଗରମ ହେଇଯିବ ବୋଧେ, କଷ ମାରୁଛି। ମୁଁ କହିଲି 3 ମାସ, ମୋର ଆଉ ଡାଉଟ୍, ମୁଁ ଭାବୁଛି 3 ମାସ ହେଲା ଇଞ୍ଜେକ୍ସନ୍ ଦିଆଯାଇଛି। ମୁଁ ଏତେ ମନେ ରଖିନି, ଲେଖିଦେଇଥିଲି, ମନେ ରଖିନି, ଦେଖିଲା ବେଳକୁ 6 ମାସ ହେଇଗଲାଣି ହେଲା। ମୁଁ ତାକୁ ଗୋଟେ ଡାକ୍ତରଙ୍କୁ ଡାକି ଇଞ୍ଜେକ୍ସନ୍ ଦେଲି। ମୁଁ କହିଲି 2 ଥର 3 ଥର ବୋଧେ କଷ ମାରିଲାଣି ବୋଧେ। ତାର ସେ ଇଏ ଜାଗାଟା କ'ଣ ଇଏ ପଡ଼ିଛି। ମୁଁ ତା ଦେହରେ କାଲି ଔଷଧ ମାରିଥିଲି, ନାଲି ପଡ଼ି କଣା ଫଣା ହେଲେ ପୋକ ଫୋକ ହେଇଯିବ। ତା ଇନଫେକ୍ସନ୍ ବୋଧେ ହେଇଛି, ତାକୁ ଦେଖିବାକୁ ପଡ଼ିବ କ'ଣ ହେଇଛି, ଦେଖିବାକୁ ପଡ଼ିବ। ପ୍ରଭୁ କିଛି ନ ହଉ, କୁକୁରଙ୍କ ଦେହ ବହୁତ ଖରାପ ହେଉଛି ମୋର ହେଲା। ସେ କ'ଣ ହେଲା ନା ଇଞ୍ଜେକ୍ସନ୍ ଦେଇକି ଯାଇଛନ୍ତି। ତମେ ଇଞ୍ଜେକ୍ସନ୍ଟା ଯଦି ଦେଲ, ଡାକ୍ତର ହେଇଛ, ଜାଣିବନି ଯେ ପଇସା ଲୋଭରେ ଖାଲି ଇଞ୍ଜେକ୍ସନ୍ ଦେଇଦେବ? ତମେ ଜାଣିବା କଥା ନାହିଁ ଯେ ଇଞ୍ଜେକ୍ସନ୍ଟା ଦିଆହେଲା, ପେଟରେ ଛୁଆଟା ଅଛି କି ନାହିଁ। ମୋତେ ଗୋଟେ ପୁଣି ବଟିକା ଲେଖିଛନ୍ତି, ବଟିକା ଦେଇଛନ୍ତି, ବଟିକା ଦେଇଛନ୍ତି। ମୁଁ ବଟିକା ଦେଇଛି ଗାଈକି। ଠାକୁରଙ୍କୁ ଡାକୁଛି କିଛି ଅସୁବିଧା ନୁହଁ। ଆଜି ଗୋଟେ ସାର୍ଙ୍କୁ ଡାକୁଛି, ନନ୍ଦବାବୁ ଅଡ଼ଶପୁର, ସିଏ ଗୋଟେ ମାନେ ଡାକ୍ତର, ଗୋଟେ ବହୁତ ଜଣାଶୁଣା ଡାକ୍ତର, ସମସ୍ତେ ଜାଣିଛନ୍ତି, ବହୁତ ଭଲ ଡାକ୍ତର, ଡକ୍ଟରଟେ ସିଏ। ଆସିବେ ଆଜି। ଆଜି ମୁଁ କହିଛି ସାର୍ଙ୍କୁ, କହିବି ଚେକଅପ୍ କରିବି। ମୁଁ କହିବି ସାର୍ ଦେଖ ଛୁଆ ଅଛି କି ନାହିଁ। ସାର୍ ଦେଖିବେ ହାତ ପୁରୀ, ପ୍ଲସ୍ ତାକୁ ସେ ବଟିକାଟା ଦେଖିବେ। ମୁଁ କହିବି ସାର୍ ଏମିତି ବଟିକା ଦେଇଛି, ଅଲଗା କ'ଣ ଦିଆହବ ଯଦି କୁହ, କିନ୍ତୁ କିଛି ଅସୁବିଧା ନ ହଉ ଗାଈର। ମୋତେ ସିଓର ଲୋକ ବି ଦେଖିକି ପାଟି କରୁଛନ୍ତି, କହିଲେ ତୋତେ କିଏ କହିଲା ଇଞ୍ଜେକ୍ସନ୍ ଦେବାକୁ, ଗାଈ ଗର୍ଭ ରହିଲେ କଷ ମାରନ୍ତି। ମୁଁ ପୁରା ହଇରାଣ ହେଇଗଲି। ତ ଆପଣମାନେ କହିବେ ଯେମିତି ହେଲେ ନାଣ୍ଡି ଗର୍ଭ ରଖିଛି କି ନାହିଁ ହେଲା। ନାଣ୍ଡି ସକାଳୁ ବାହାରେ ବାନ୍ଧିକି ପଳେଇଥିଲି, ସେ ବାହାରେ ବନ୍ଧା ହେଇଥିଲା। ଏଇ ବେତାଳ ବନ୍ଧା ହେଇଛି ମାଟିରେ। ମୁଁ କହିଥିଲି ଏଗୁଡ଼ା ସବୁ ସଫା କରିଦେବି। ଦେଖ, ମୁଁ ଆଗ ମୂଳରୁ ଷ୍ଟାର୍ଟ କରି ଦେଖାଉଛି ତମକୁ, ଦେଖିବ କେମିତି ଦେଖାଉଛି।
ଦେଖ କେମିତି ଦେଖାଯାଉଛି। ଟୁଙ୍ଗୁରୁ ତାର ଓହ୍ଲେଇଲେ ଦେଖ, ଟୁଙ୍ଗୁରୁ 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 ନାଚ ମଲ୍ଲି ଫୁଲ, ଟୁଙ୍ଗୁରୁ ଟୁଙ୍ଗୁରୁ ନାଚ ମଲ୍ଲି ଫୁଲ, ନାଚ ମଲ୍ଲି ଫୁଲ। ଦେଖ ଦେଖ, ସବୁ ସଫା ହେଇଗଲା। ମୁଁ କହିଥିଲି 3 ଦିନ ଭିତରେ ସାରିଦେବି, 3 ଦିନ ଭିତରେ ଇଏ ସରିଗଲା। ଏସବୁ ସଫା ହେଇଗଲା। ଏପଟ ଦେଖ, ସବୁ ସଫା ହେଇଯାଇଛି। ଆକୁ ଏଇଠୁ ଯାଇ ଓଳେଇ ଦେଲି, ଆଉ ସିଆଡ଼କୁ ଓଳେଇଲାନି। ବର୍ଷାଟା ହେଉଛି ନା, ଏ ଯେଉଁ କାଦୁଅ ଟିକେ ଅଛି ନା, ଓଳେଇବନି। ଦେଖନ୍ତୁ, ଦବି ଯାଉନି? ଦେଖ, ଦବି ଯାଉଛି। ଓଦା ଟିକେ ଅଛି। ଏ ଶୁଖିଗଲା ପରେ ଯାହା ବଢ଼ିଆ ଦେଖାଯିବ। ଆଉ ଗୋଟେ କଥା, ଇଏ ତ ସବୁ ସଇଲା। ଟୁଙ୍ଗୁରୁ ବଳର କାଲି ଜଣଙ୍କର କାମୁଡ଼ା କାମୁଡ଼ି ହେଇଛନ୍ତି ଗୋଟେ କୁକୁର। ଏ ଯେଉଁ ଟାଇଲ୍ ପିସ୍ ଯେତିକ ନାହିଁ, ଏ ତ ସେ ଯାଇ ସଫା ହେଇଗଲା। ଏ ଟାଇଲ୍ ପିସ୍ଟା ଉଠିକି ବାରିପଟକୁ ପଳେଇବ, ବାରିପଟେ ଥୁଆଇଯିବ। ସେଠି ପଳେଇ ଥୁଆଇ, ସେଠି ସବୁ ବାରିପଟକୁ ଥୁଆଇଯିବ। ଏଗୁଡ଼ା ପୁରା ସଫା ହେଇଯିବ, କାରଣ ସେ ପଣସ ଗଛରେ ଜଣା ବନ୍ଧା ହେବ। ପ୍ଲାଟଫର୍ମଟା ଆମର ଏଇଠି ହେବ ନା, ଏଇ ଆମ୍ବ ଗଛଠୁ ଏତିକିରୁ ଏଇଠୁ ସେ ଆମ୍ବ ଗଛ ଧରିକି ଆରି ଭିତରେ ହେବ, ଏମିତି ଚଉଡ଼ାରେ ଯିବ ହେଲା, ଆର ବନ୍ଧା ହେବେ। ହେଇ ବେତାଳ, ବେତାଳର ଟୁଙ୍ଗୁରୁ ଘୋଳର ଜମା ପଡ଼େନି। ଟୁଙ୍ଗୁରୁ ଘୋଳକୁ ଖାଲି ଆକ୍ରମଣ କରିବି ବୋଲି ବଇଛି, ଆଉ କିଛି ନୁହଁ। ବେତାଳ, ଏ ଏ ବେତାଳ, ବେତାଳ, ଏଠିକା। ଏଇ ଦେଖ, ପାଟି କରିବି ଡରିଯିବ ଦେଖିବ। ହେ ହେରେ ହେ, ସେ କାହିଁ ଡରନ୍ତା? ସେ ଜମା ଡରନି। ଜର୍ମାନ ସେପଟେ ମାତ୍ରା କିଛି ହେବ, ଜମା ଡରିବେନି। ଲୋକ କୋଉଠୁ ଆଉଛନ୍ତି ଭାଇ, ଚିଡା ଲାଗିଲା। ତାର କୁଣ୍ଡେଇ ହବାଟା ନିହାତି ଦରକାର।
ଚଢି ଯାଉଛି।
କୋକୋ, ଉପରୁ ଯା, ଉପରୁ ଉପରୁ। କୋକୋ, ଉପରକୁ ଆ, ଉପରକୁ ବ ବ, ବସୁନୁ, ବ ବ, ହଁ ବ ବ। କୋକୋ ବସିବ ଦେଖ, କୋକୋ ତଳେ ବସିବନି। ବ ବ, ଉପରୁ ଯା, ହଁ ଚଢି ଯା। ଚଢି ପାରୁନି, ଚଢି ଯା, ଚଢ ଚଢ, ହଁ ଚଢି ଯା, ଚଢ, ଉପରୁ ଯା, ଉପରୁ ଯା। କାଳେ ଗଳି ପଡିକି ସେପଟେ। ସେ ମହା ଭୟ ତାର। ଚେୟାର ସିନା ଆଉଛି ଯେ, ମହା ଗାଲୁଆ। କୋକୋ ବସି ପଡ, ବ ବ, ବସୁନୁ, ଉପରୁ ଯା। ସିଏ ଯେ ବସେଇ ଦବନି ବାପା କାହାକୁ। ସିଏ ଥାନପତି, ତୁ ତା ପାଖରେ ବସି ପଡିବୁ। ଉପରୁ ଯାଉନୁ, କଣ ତାକୁ ବସେଇ ଦବୁନି ବେଞ୍ଚରେ? କୋକୋ ଭୁକ ଭୁକ ଆଟାକ। କୋକୋ ମାଇଲା, ମାଇଲା, ମତେ ମାଇଲା। କୋକୋ ମାଇଲା, କୋକୋ ଏଇ ମାଇଲା, ଏଇ ମାଇଲା। କୋକୋ ଦେଖୁଛି କିଏ ମାଇଲା। ତୁ ଖାଲି ହାତ ଲଗଉନୁ ମତେ, ଦେଖୁନୁ ସେ କେମିତି ହବ ତୋ ଉପରକୁ। ସେ ତତେ ବସେଇ ଦବନି, ତୁ ଠିଆ ହେଇଥା ତାକୁ ଅନେଇକି। କଷ୍ଟ ମଷ୍ଟ ବସିବ। ଧର, ଆଟାକ କୋକୋ, ଆଟାକ କୋକୋ। ଏଇ ମାଇଲା, ଏଇ ମାଇଲା କୋକୋ, ଏଇ କାମୁଡ଼ିଲା, ଏଇ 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 କଣ କହୁଛୁ? ଏଇ ଏଇ କାମୁଡ଼ିଲା, ଏଇ କାମୁଡ଼ିଲା କୋକୋ। ଏଇ କୋକୋ, ଏଇ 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 ନାନ୍ଦୁରା, ଏଇ ନାନ୍ଦୁରା କାମୁଡିଛି। ଇଏ କହୁଛି ମୁଁ କଣ କଲି? ଏ ନାଙ୍ଗୁଡ଼ଟା ମତେ ଆଣି ଧରେଇବ, ଦେଖୁନୁ, ନାଙ୍ଗୁଡ଼ଟା ଧରଉଛି ଦେଖ, ନାଙ୍ଗୁଡ଼ ଧରେଇବ ମତେ। ଦେ ନାଙ୍ଗୁଡ଼ ଦେ, ନାଙ୍ଗୁଡ଼ ଦେ, ନେ ଆ ରଖି ରଖି ଟିକେ ନାଙ୍ଗୁଡ଼ ଦେ, ନାଙ୍ଗୁଡ଼ ଦେ, ନାଙ୍ଗୁଡ଼ ଦେ। ଧଇଲି ଧଇଲି, ରଖିଦେଇକି ନାଙ୍ଗୁଡ଼ କେମିତି ଧରିବ ଦେଖ। ରଖିକି ନାଙ୍ଗୁଡ଼ ଲଗେଇ ଦେଖ, ନାଙ୍ଗୁଡ଼ ଦେଖ। ପଛକୁ ଯା, ପଛକୁ ଯା, ରଖି ଏଠିକି।
ନାଙ୍ଗୁଡ଼ ନାଙ୍ଗୁଡ଼ ଦେ ଦେ ଦେ, ଦଉନୁ, ଦେ ଦେ, ଦଉନୁ, ନାଙ୍ଗୁଡ଼ ଦେ, ନାଙ୍ଗୁଡ଼ ଦେ, ନାଙ୍ଗୁଡ଼ ଦେ, ନାଙ୍ଗୁଡ଼ ଦେ, ରକି, ନାଙ୍ଗୁଡ଼ ଦେ। ଆଚ୍ଛା, ଏଇଠିକି କାଳେ ଧରି ପକେଇ ଦୌଡ଼ିକି ପଳଉଛି। ରକି, ଏଠିକି ଆସ, ଏଠିକି ଆସ, ରକି, ଏଠିକି ଆ ଆ, ଆଚ୍ଛା ଆଚ୍ଛା ଆଚ୍ଛା, ଆ, ଆଇଲୁ ରକି, ଆ। ଆରେ ଭୂତଟା ବା ଜମା ଶୁଣିବନି। କଣ ହେଲା? ଏଠିକି ଆ, ଆସେ। ଖେଳୁଛି ମୋ ସାଙ୍ଗେ ଖେଳୁଛି। କୋକୋ କାମୁଡ଼ିଲା ମତେ, କାମୁଡୁଛି। କୋକୋ ଧତକ ଧତକ କାମୁଡ଼ିଲା, ଏଇ କାମୁଡ଼ିଲା, କାମୁଡ଼ିଲା ମତେ। କୋକୋ ଆସେ ଆସେ। କୋକୋ କାହିଁ ଆସୁନି ନା, ସେ ମୁତୁଛି। କୋକୋ ସେ ମୁତ ଜାଗାକୁ ଜମା ଯିବନି, କାହା ମୁତରେ ସେ ଚାଲିବନି। ସେ ସେଥିପାଇଁ ତଳେ ବସିବନି, ମାଟିରେ ବସିବନି, ଉପରେ ବସିବ। ହାଞ୍ଚ କର, ହାଞ୍ଚ କର, ହାଞ୍ଚ କର ନା, କିଛି ଶିଖିନି, ହାଞ୍ଚ କର। କଣ କଲା? ଆପଣମାନେ ସବୁ ଭିଡ଼ିଓ ଦେଖିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କୁହନ୍ତୁ। ଆଉ ଯେତେ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯେତେ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ। ମୁଁ ଭାଇ କେତେ ଜଣ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ଯାହା, ମୁଁ ସେଇ କମେଣ୍ଟଟାକୁ ଦେଖିକି ଗୋଟେ ଭିଡ଼ିଓ ଆଣିବି। ଆଉ ମୋର ଯେଉଁ କୁକୁର ଉପରେ କହିଥିଲି, ସେ ଭିଡ଼ିଓଟା ବି କମେଣ୍ଟରେ ଆଣିବି। ଆପଣମାନେ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।